ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ପାଳନ ହୋଇଛି ସ୍ମୃତି ସୋସିଆଲ ଆଣ୍ଡ କଲଚରାଲ ଅନୁଷ୍ଠାନର ବାର୍ଷିକ ଉତ୍ସବ ବା ସମର ଫେଷ୍ଟ 2023। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବାବୁଚାନ୍ଦ ମହାଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ଭାବେ ଜାଭିୟର ମଣ୍ଟେସରୀ ସ୍କୁଲର ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରିୟଦର୍ଶୀ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଲୋକନାଥ ମହାପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଚିତ୍ରଶିଳ୍ପୀ ରାମନାଥ ପାତ୍ର ଅନୁଷ୍ଠାନର ଆଭିମୁଖ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ଅନୁଷ୍ଠାନର ବାର୍ଷିକ ସ୍ମରଣିକା ସ୍ମୃତି ଉନ୍ମୋଚିତ କରିଥିଲେ। ଏହି ଉତ୍ସବରେ ଚିତ୍ରାଙ୍କନ, ଝୋଟି, ମେହେନ୍ଦି, ନୃତ୍ୟ, ଦଳଗତ ନୃତ୍ୟ, ସେଲ୍ଫି ପ୍ରତିଯୋଗିତା ହୋଇଥିବା ବେଳେ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସ୍ମୃତି କୁଇନ୍ 2023। ତେବେ ଏହି ପ୍ରତିଯୋଗିତାରେ 10 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଦେବସ୍ମିତା ପିନ୍ଧିଥିଲେ ସ୍ମୃତି କୁଇନ୍ର ବିଜୟ ମୁକୁଟ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ମହାନ୍ତି ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ବ୍ରଜ ମହାନ୍ତି, ମମତା ମହନ୍ତ, ଗାୟତ୍ରୀ ଓ ସ୍ମୃତି ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।